ଆବଶ୍ୟକ ଉପାଦାନ ସବୁ କ'ଣ କ'ଣ, ଗୋଟି ଗୋଟି କରି ଆମେ ଆବଶ୍ୟକତା ସବୁ କ'ଣ କ'ଣ ଏଇ ପାଳ ଛତୁ ଚାଷରେ ଆମେ ସବୁ ଡିସ୍କସନ୍ କରିବା। ତ ପ୍ରଥମ ପଏଣ୍ଟଟି ହେଲା ଯେ ଟେମ୍ପରେଚର। ଟେମ୍ପରେଚର ମାନେ ଉତ୍ତାପ। ସାଧାରଣତଃ ପାଳ ଛତୁ ଚାଷ ନିମନ୍ତେ 25 ଡିଗ୍ରୀରୁ 38 ଡିଗ୍ରୀ ଟେମ୍ପରେଚର ହେଉଛି ବେଷ୍ଟ ହେଇଥାଏ ଛତୁ ଚାଷ ନିମନ୍ତେ। 25 ଡିଗ୍ରୀରୁ 38 ଡିଗ୍ରୀ ସେଣ୍ଟିଗ୍ରେଡ଼। ମାନେ ଏଇ ପାଳ ଛତୁ ଚାଷ ଦୁଇ ପ୍ରକାର, ଗୋଟେ ହେଉଛି ଭେଜିଟେଟିଭ୍ ଫେଜ୍ ଆଉ ଗୋଟେ ହେଉଛି ରିପ୍ରଡକ୍ଟିଭ୍ ଫେଜ୍। ପାଳ ଛତୁ ଚାଷକୁ ଦୁଇ ପ୍ରକାର ବିଭକ୍ତ କରାଯାଇଛି, ଗୋଟେ ଭେଜିଟେଟିଭ୍ ଫେଜ୍ ଆଉ ଗୋଟେ ରିପ୍ରଡକ୍ଟିଭ୍ ଫେଜ୍। ଦୁଇଟାଙ୍କ ମିଶିଲେ ଗୋଟେ କମ୍ପ୍ଲିଟ୍ ସାଇକେଲ, 15-18 ଦିନର ଗୋଟେ କମ୍ପ୍ଲିଟ୍ ସାଇକେଲ ହେଉଛି ଛତୁ ଚାଷ। କାରଣ ଭେଜିଟେଟିଭ୍ ଫେଜ୍ରେ ଆମର ବେଡ଼୍ଟିକୁ ଅଙ୍ଗାରକାମ୍ଳ ଗ୍ୟାସ୍ର ଆବଶ୍ୟକତା ପଡ଼ିଥାଏ, ଆଉ ରିପ୍ରଡକ୍ଟିଭ୍ ଫେଜ୍ରେ ମାନେ ଯେତେବେଳେ ଆପଣଙ୍କର ଫ୍ରୁଟିଂ ଆସୁଛି, ସାବୁଦାନାଠୁ ଆରମ୍ଭ କରି end bud, mature bud fruiting ପର୍ଯ୍ୟନ୍ତ, ସେଇ ସମୟରେ ଅମ୍ଳଜାନର ଆବଶ୍ୟକତା ପଡ଼ିଥାଏ। ତ ବର୍ତ୍ତମାନ ହେଲା ଟେମ୍ପରେଚର 25 ଡିଗ୍ରୀରୁ 38 ଡିଗ୍ରୀ ଟେମ୍ପରେଚର। ବର୍ତ୍ତମାନ ଫେଜ୍ ଯେଉଁ ଟ୍ରିଗର ଅଛି ଦୁଇ ପ୍ରକାର, ଗୋଟେ ଭେଜିଟେଟିଭ୍ ଫେଜ୍ ଆଉ ଗୋଟେ ରିପ୍ରଡକ୍ଟିଭ୍, ଏ ଦୁଇଟାକୁ ମିଶିକି ତାକୁ କହନ୍ତି ଟ୍ରିଗର। ସୋ ଭେଜିଟେଟିଭ୍ ଫେଜ୍ରେ ଆପଣଙ୍କର ସାଧାରଣତଃ 28 ଡିଗ୍ରୀରୁ 32 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଦରକାର, ଆଉ ରିପ୍ରଡକ୍ଟିଭ୍ ଫେଜ୍ରେ ଆପଣଙ୍କର 30ରୁ 32 ଡିଗ୍ରୀ ଏଇ ଟେମ୍ପରେଚର ଯଦି ମେଣ୍ଟେନ୍ କରିପାରିଲେ ତାହେଲେ ଭଲ ଫ୍ରୁଟିଂ ଆସିବ। ତ ମୋଟାମୋଟି ଟେମ୍ପରେଚର ଆପଣ 25 ଡିଗ୍ରୀରୁ 38 ଡିଗ୍ରୀ ପର୍ଯ୍ୟନ୍ତ ଆପଣ ମେଣ୍ଟେନ୍ କଲେ ଭଲ ରେଜଲ୍ଟ ପାଇପାରିବେ। ଦ୍ୱିତୀୟ କଥା, ଆପଣ ଆର୍ଦ୍ରତା ବା ହ୍ୟୁମିଡ଼ିଟି, ଆର୍ଦ୍ରତା କେତେଟା? ପାଳ ଛତୁ ଚାଷ ନିମନ୍ତେ ଜଳବାୟୁର ଆର୍ଦ୍ରତା 85ରୁ 90% ରହିଲେ ଭଲ। କିନ୍ତୁ ବେଡ଼୍ର ଆର୍ଦ୍ରତା ମାନେ ଯେଉଁ ନଡ଼ାଟା ଆପଣ ପକାଉଛନ୍ତି, ନଡ଼ାଟା ଭିଜାଉଛନ୍ତି, ଭିଜେଇ ସାରିଲା ପରେ ଶୁଖାଉଛନ୍ତି, ଶୁଖେଇଲା ପରେ ଯେଉଁ ବେଡ଼୍ରେ ପକାଉଛନ୍ତି ସେ ନଡ଼ାର ଆର୍ଦ୍ରତା 65% ଆପଣଙ୍କର ରହିବା ଦରକାର। ଆପଣ ଜାଣିବେ କେମିତି 65% ଆର୍ଦ୍ରତା ହେଲା ବୋଲି? ନା ଆପଣ ନଡ଼ାଟାକୁ ପ୍ରଥମେ ଯେତେବେଳେ ପାଣି ଡ୍ରେନ୍ କରିଦେଲେ, ଡ୍ରେନ୍ କରିସାରିଲା ପରେ ନିଗାଡ଼ି ଦେଲେ, ନିଗାଡ଼ି ଦେଲା ପରେ ଆପଣ କ'ଣ କଲେ, ଅଗପଟଟାକୁ ତଳକୁ ଆଉ ମୁଣ୍ଡ ପଟଟାକୁ ଉପରକୁ ରଖିକି ପାଣି ନିଗାଡ଼ିଲେ। ନିଗାଡ଼ିଲା ପରେ ଦେଖିବେ ହାତରେ ଚିପୁଡ଼ିବେ, ଗୋଟିଏ ବି ଡ୍ରପ୍ ପାଣି ତଳକୁ ପଡ଼ୁନଥିବ, କିନ୍ତୁ ହାତ ପାପୁଲିଟି ଆପଣଙ୍କର ଓଦା ଲାଗୁଥିବ। ତେବେ ଯାଇ ଜାଣିବେ ଏଇଟା ପ୍ରକୃତ 65% ହେଉଛି ଆପଣଙ୍କର ନଡ଼ାର ଆର୍ଦ୍ରତା। ତ ସେଇ ଆର୍ଦ୍ରତା ଯଦି ମେଣ୍ଟେନ୍ କରିବେ, ବେଡ଼୍ଟିକୁ ମେଣ୍ଟେନ୍ କରିବେ, ତାହେଲେ ଭଲ ଫ୍ରୁଟିଂ ପାଇପାରିବେ। ତ ଟେମ୍ପରେଚର 25 38 ଡିଗ୍ରୀ, ହ୍ୟୁମିଡ଼ିଟି ଆପଣଙ୍କର ରହିଲା ଆପଣଙ୍କର ଜଳବାୟୁର, ଯେଉଁଟାକି ଆଟମୋସ୍ଫିୟରର, ମୁଁ ଏଠି ଲେଖିଦେଉଛି ଜଳବାୟୁ। ଜଳବାୟୁର ଆର୍ଦ୍ରତା ହେଲା ଆପଣଙ୍କର 85ରୁ 90%, 85ରୁ 90% ଜଳବାୟୁ ଆପଣଙ୍କର ଦରକାର, ଜଳବାୟୁର ଆର୍ଦ୍ରତା। ଆଉ ନଡ଼ାର ଆର୍ଦ୍ରତା କେତେ ଦରକାର ନା 65%। ମୁଁ ଏଇଠି ଲିଭେଇକି ଏଗେନ୍ ଲେଖୁଛି, ନଡ଼ାର ଆର୍ଦ୍ରତା। ଏଇଟା କେତେ ଦରକାର ନା 65%। ମୁଁ ଆପଣ ଯେମିତି କହିଲେ 65% ହାତରେ ମୁଠେଇ ଦେବେ, ପାଣି ଗଳୁନଥିବ କିନ୍ତୁ ହାତ ପାପୁଲିଟି ଓଦା ଲାଗୁଥିବ, ସେଇଟା ହେଉଛି 65%। ବର୍ତ୍ତମାନ ଆମେ ଯିବା ତୃତୀୟ ପଏଣ୍ଟ, ଆଲୋକ। ମୁଁ ଏଇଟା ସବୁ ଯାକ ଇଂଲିଶରେ ଲେଖିଛି, ତ ଏମିତି ମୁଁ ଇଂଲିଶରେ ବି ଲେଖିଦେଉଛି। ଲାଇଟ୍, କେତେ ଲାଇଟ୍ ଦରକାର? ଆମର ଲାଇଟ୍ଟାକୁ ମାପିବାର ହେଉଛି ତା ୟୁନିଟ୍ଟା ହେଉଛି ଲକ୍ସ। ମାନେ ଯେଉଁ ଆମର ଯେମିତି ଟେମ୍ପରେଚର ମାପୁଛେ ଡିଗ୍ରୀ ସେଣ୍ଟିଗ୍ରେଡ଼, ହ୍ୟୁମିଡ଼ିଟିଟା ମାପୁଛେ ଆମର ଯେଉଁ ଆର୍ଦ୍ରତାର ଇଏଟା ହେଉଛି ହ୍ୟୁମିଡ଼ିଟି ଏତିକି ପରସେଣ୍ଟ ରହୁଛି। ସେମିତି ଆଲୋକକୁ ମାପିବା ପାଇଁ ତାର ହେଉଛି ଯନ୍ତ୍ର ହେଉଛି ଇଣ୍ଟେନ୍ସିଟି। ଆଲୋକକୁ ଇଣ୍ଟେନ୍ସିଟିରେ ମପାଯାଏ, କେତେ ଲକ୍ସ ଲାଇଟ୍ ଆମର ଦରକାର। ସାଧାରଣତଃ ପାଳ ଛତୁ ଚାଷ ନିମନ୍ତେ ଆମକୁ 1000 ଲକ୍ସ ଲାଇଟ୍ର ଆବଶ୍ୟକତା ପଡ଼ିଥାଏ, କିନ୍ତୁ ଷ୍ଟାର୍ଟିଂରୁ ନୁହେଁ। ଯେତେବେଳେ ଆପଣ ବେଡ଼୍ ପ୍ରିପେୟାର କରିକି ଜରିରେ ଘୋଡ଼େଇ ଦେଲେ ଆଉ ଆପଣଙ୍କର ଭେଜିଟେଟିଭ୍ ଫେଜ୍ ମାନେ ପ୍ରଥମ 7-8 ଦିନ ଯେତେବେଳେ ଭେଜିଟେଟିଭ୍ ଫେଜ୍ ମାନେ ଆପଣଙ୍କର ଛତୁ ବେଡ଼୍ଟୁ ଅଙ୍ଗାରକାମ୍ଳ ଗ୍ୟାସ୍ ଆବଶ୍ୟକ ପଡ଼ିଥାଏ, ସେହି ସମୟରେ କ'ଣ କରିବେ, ଲକ୍ସ ଲାଇଟ୍ ମଧ୍ୟ କମ୍ ଆବଶ୍ୟକ ପଡ଼ିଥାଏ। କେତେ ନା 200ରୁ 300 ଲକ୍ସ ଲାଇଟ୍ର ଆବଶ୍ୟକତା ପଡ଼ିଥାଏ। ଜଷ୍ଟ ରୁମ୍ ଭିତରେ ଆପଣଙ୍କୁ ଫେସ୍ ଟୁ ଫେସ୍ ଦେଖାହେଉଥିବ, କିନ୍ତୁ ପ୍ରାଞ୍ଜଳ ଭାବରେ ନୁହେଁ। ହଁ, ଆଉ କିନ୍ତୁ ଯେ ରିପ୍ରଡକ୍ଟିଭ୍ ଫେଜ୍ରେ ଆପଣ କେତେ, ଯେତେବେଳେ ଆପଣ ସାବୁଦାନା ଷ୍ଟାର୍ଟ ହେଇଗଲା, ଯେତେବେଳେ ଫ୍ରୁଟିଂ ବଡ଼ି ଷ୍ଟାର୍ଟ ହେଇଗଲା, ସେହି ସମୟରେ ଆପଣଙ୍କ ବେଡ଼୍ଟୁ ଅକ୍ସିଜେନ୍ର ଆବଶ୍ୟକତା ପଡ଼ିଥାଏ ବା ଅମ୍ଳଜାନ ଗ୍ୟାସ୍ର ଆବଶ୍ୟକତା ପଡ଼ିଥାଏ। ସେହି ସମୟରେ ଆଲୋକ ମଧ୍ୟ କରସ୍ପଣ୍ଡିଂଲି ଆପଣ ଆଲୋକ 1000 ଲକ୍ସ ଲାଇଟ୍ ନିହାତି ଆବଶ୍ୟକତା। ଦେଖନ୍ତୁ, ଆପଣ ଭେଜିଟେଟିଭ୍ ଫେଜ୍ରେ ଦେଉଥିଲେ 200ରୁ 300 ଲକ୍ସ ଲାଇଟ୍, ମାନେ ଯେତେବେଳେ ବେଡ଼୍ଟିକୁ ଅଙ୍ଗାରକାମ୍ଳ ଗ୍ୟାସ୍ ଆବଶ୍ୟକ ପଡ଼ୁଥିଲା। କିନ୍ତୁ ଯେତେବେଳେ ରିପ୍ରଡକ୍ଟିଭ୍ ଫେଜ୍କୁ ପଳାଇଲେ, ଯେତେବେଳେ ଫ୍ରୁଟିଂ ବଡ଼ି ଷ୍ଟାର୍ଟ ହେଇଗଲା, ସାବୁଦାନା ଗୋଟେ tiny button, then button, then egg, then elongation, then mature stage, ଏଇ ଯେଉଁ 6ଟା ଷ୍ଟେଜ୍ ଦେଇ ଛତୁ ଗତି କରୁଛି, ଏ ସମୟରେ ଛତୁ ବଡ଼ିକୁ ବା ଛତୁ ବେଡ଼୍କୁ ଆପଣଙ୍କର କ'ଣ ଦରକାର? ଅମ୍ଳଜାନ ଗ୍ୟାସ୍ ଆବଶ୍ୟକ ପଡ଼ିଥାଏ। ସେହି ସମୟରେ ଆଲୋକ କେତେ ଦରକାର? 1000 ଲକ୍ସ ଲାଇଟ୍। ମାନେ 1000 ଲକ୍ସ ଲାଇଟ୍ କହିଲେ ଗୋଟେ ରୁମ୍ ଭିତରେ ଆପଣ ଆରାମସେ ଗୋଟେ ବହିଟେ ପଢ଼ିପାରିବେ। ସେଇଟା ମାପିବେ ଯେ ଆପଣଙ୍କର 1000 ଲକ୍ସ ଲାଇଟ୍ ହେଇଗଲା। ଯଦି ଆପଣଙ୍କ ପାଖରେ ଲକ୍ସ ମିଟର ନାହିଁ, କିଛି ମାପିବା ଯନ୍ତ୍ର ନାହିଁ, ସିଧା ବହିଟି ଦେଖିଲେ ଆପଣ ଜାଣିପାରିଲେ ଏଇଟା ହେଉଛି 1000 ଲକ୍ସ ଲାଇଟ୍ ଆମର ହେଇଗଲା, ବା ସେଇଥିରୁ ଆପଣ ଲାଇଟ୍ର ଇଣ୍ଟେନ୍ସିଟି ଜାଣିପାରିବେ। ଲକ୍ସ ଏଇଟା କେତେ ଦରକାର ଆପଣଙ୍କର ଦରକାର ପ୍ରଥମ ଫେଜ୍ରେ, ଫେଜ୍ ୱାନ୍ରେ ଆପଣଙ୍କ ଦରକାର ଯେତେବେଳେ ରିପ୍ରଡକ୍ଟିଭ୍ ଫେଜ୍, ସେତେବେଳେ ଦେଲା 200ରୁ 300 ଲକ୍ସ ଲାଇଟ୍, 300 ଲକ୍ସ ଲାଇଟ୍। ଆଉ ଫେଜ୍ ଟୁରେ ଦରକାର ପଡ଼ିଲା କେତେବେଳେ? ଯେତେବେଳେ ରିପ୍ରଡକ୍ଟିଭ୍ ଫେଜ୍, ସେତେବେଳେ ହେଉଛି 1000 ଲକ୍ସ ଲାଇଟ୍। 200ରୁ 300 ଲକ୍ସ ଲାଇଟ୍ ମାନେ ଝାପ୍ସା ଫେସ୍ ଦେଖାଯାଉଥିବ। 1000 ଲକ୍ସ ଲାଇଟ୍ ମାନେ ଆପଣଙ୍କର ଗୋଟେ ବହିଟି ଧରିକି ଆରାମସେ ପଢ଼ିପାରୁଥିବେ। ବର୍ତ୍ତମାନ ଆମେ ଯିବା ଚତୁର୍ଥ ପଏଣ୍ଟ। ଏଇ ପାଳ ଛତୁ ସାଧାରଣତଃ ଗୋଟେ କମ୍ପ୍ଲିଟ୍ ସାଇକେଲ 15ରୁ 18 ଦିନ ହେଇଥାଏ। ଆପଣ ଯଦି ମାନେ ଭଲ ପ୍ରୋସେସ୍ ମେଣ୍ଟେନ୍ କଲେ, ଭଲ ମଞ୍ଜି ପକାଇଲେ, ଭଲ ନଡ଼ା ଷ୍ଟେରିଲାଇଜେସନ୍ କଲେ, ସବୁ ପ୍ରୋସେସ୍ ଠିକ୍ କଲେ, ମେ ବି ଆପଣଙ୍କର 15 ଦିନରେ ଅମଳ ଆସିଯାଇଥାଏ। ଲଗାତାର 3 ଦିନ ଆପଣଙ୍କ ଅମଳ ଆସିବ। ଯଦି 15 ଦିନରେ ଗୋଟେ ସାଇକେଲ ହେଇଥାଏ, ତାହେଲେ ଲଗାତାର 13ତମ ଦିନ, 14ତମ ଦିନ, 15ତମ ଦିନରେ ଆପଣଙ୍କର ଫ୍ରୁଟିଂ ଆସିଥାଏ। ତିନିଟା ଫ୍ଲସ୍ରେ ଆପଣଙ୍କର ଅମଳ ଆସିଥାଏ। ତ ସାଧାରଣତଃ ଦେଖିବାକୁ ଗଲେ ଅମଳ ସାଇକେଲ, ଏଇଟା ଅମଳ ବା ଫ୍ରୁଟିଂ ସାଇକେଲ। ଏ ଫ୍ରୁଟିଂ ସାଇକେଲ କ'ଣ ଜେନେରାଲି 15 ଟୁ 18 ଡେଜ୍। ଆଚ୍ଛା, ବର୍ତ୍ତମାନ ଆମର ହେଲା ପଞ୍ଚମ ପଏଣ୍ଟ। ଆ ଦେହରେ ଆବଶ୍ୟକ ସାମଗ୍ରୀ ସବୁ କ'ଣ କ'ଣ? ଆବଶ୍ୟକ ସାମଗ୍ରୀ, ଆମେ ଯେମିତି ଛତୁ ବେଡ୍ ପକାଇବା ପାଇଁ ଆପଣ ନଡ଼ା ଦରକାର। ନଡ଼ା ଉପରେ ଆପଣ ମଞ୍ଜି ପକାଇଲେ, ମଞ୍ଜି ଉପରେ ଆପଣ ଖାଦ୍ୟରେ, ମଞ୍ଜିର ଖାଦ୍ୟ ରୂପେ ଆପଣ କ'ଣ କହିଲେ ପକାଇଲେ ନା ବେସନ ଗୁଣ୍ଡ, ଚୋକଡ଼ ଗୁଣ୍ଡ, ମକା ଗୁଣ୍ଡ ବା ଚାଉଳ ଚୁନା ଗୁଣ୍ଡ, ଏସବୁ ଉପାଦାନ ସବୁ ପକାଇଲେ। ଶୀତ ଦିନ ତ କେହି କେହି କୋଳଥ ଗୁଣ୍ଡ ପକାଉଛନ୍ତି। ତ ଆମେ ସାଧାରଣତଃ ଏ ପରବର୍ତ୍ତୀ ଟପିକ୍ରେ ମୁଁ ଗୋଟେ ବିସ୍ତୃତ ଭାବରେ ଇଏ କରିବି ଯେ ଆମର ଖାଦ୍ୟ କେମିତି ହେବା ଦରକାର, କେଉଁ ଗୁଣବତ୍ତା ମେଣ୍ଟେନ୍ କଲେ ଆମର ଅମଳ ଭଲ ଆସିବ। ସେଇଟା ପରବର୍ତ୍ତୀ ଭିଡ଼ିଓ ଆପଣ ୱାଚ୍ କରିଥାନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଆକୁ ଡିଟେଲଲି ଆପଣଙ୍କୁ ଜଣେଇବି। ବର୍ତ୍ତମାନ ପଞ୍ଚମ ପଏଣ୍ଟ। ପଞ୍ଚମ ପଏଣ୍ଟ ହେଉଛି ନଡ଼ାର ପରିମାଣ। ଆମେ ସାଧାରଣତଃ କହୁଛେ କେତେ ନଡ଼ା ଦରକାର ଗୋଟେ ବେଡ଼୍ ପାଇଁ, କେତେ ନଡ଼ା ଆବଶ୍ୟକତା। ସାଧାରଣତଃ ଆମେ ବର୍ଷା ଦିନେ ଟିକେ ଅଧିକା ନଡ଼ା ୟୁଜ୍ କରିଥାଉ, 2 ଫୁଟ ଲମ୍ବର ନଡ଼ା। କିନ୍ତୁ ଖରାଦିନେ ଆମେ ସେଇଟା 1.5 ଫୁଟ ଲମ୍ବର ନଡ଼ା ୟୁଜ୍ କରିଥାଉ। କାରଣ ଖରାଦିନେ ସାଧାରଣତଃ 35 ଡିଗ୍ରୀ, 36 ଡିଗ୍ରୀ, 37 ଡିଗ୍ରୀ ବି ଟେମ୍ପରେଚର ଯାଏ। ତ ସେଇ ସମୟରେ ଯଦି ଅଧିକା ନଡ଼ା ୟୁଜ୍ କରିବା, ନଡ଼ାର ଗୋଟେ ଗରମ ତା ଭିତରୁ ବାହାରେ, ଗୋଟେ ଟେମ୍ପରେଚର ଆସେ। ଏକରେ ଆଟମୋସ୍ଫିୟର ଟେମ୍ପରେଚର, ଦୁଇରେ ନଡ଼ାର ଟେମ୍ପରେଚର, ଦୁଇଟା ଟେମ୍ପରେଚର ମିଶିକି ଆପଣଙ୍କର ବେଡ଼୍ର ଟେମ୍ପରେଚର ବହୁତ ବଢ଼ିଯିବ, ଯେଉଁଟାକି ଆମେ ଦେଇଛି 25ରୁ 38 ଡିଗ୍ରୀ ପର୍ଯ୍ୟନ୍ତ ମେଣ୍ଟେନ୍ କରିବା କଥା। ତ ସେ ଟେମ୍ପରେଚରରୁ ବିୟଣ୍ଡ ହେଲେ ଆପଣଙ୍କର ଫସଲ ଭଲ ଆସିବନି। ତେଣୁକରି ସେଇଟା ଆମକୁ ଧ୍ୟାନ ଦେବାକୁ ପଡ଼ିବ, କେତେ ନଡ଼ା ୟୁଜ୍ କଲେ ଆମର ଟେମ୍ପରେଚରଟା ବି ମେଣ୍ଟେନ୍ କରିପାରିବ। ସପୋଜ ଆପଣ ବର୍ଷା ଦିନେ ନେଉଛନ୍ତି ତ ଆପଣ 2 ଫୁଟର ନଡ଼ା ନେଇଗଲେ, ଖରା ଦିନେ ନେଉଛନ୍ତି ତ ଆପଣ 1.5 ଫୁଟ ଲମ୍ବର ନଡ଼ା ନେଇଗଲେ, ମାନେ ଲମ୍ବ କଥା କହୁଛି। ଆଚ୍ଛା, ବର୍ତ୍ତମାନ କେତେ ନଡ଼ା ନେବା? ଯଦି ସପୋଜ ଆମେ ବର୍ଷା ଦିନ ପାଇଁ ନଡ଼ା ୟୁଜ୍ କରୁଛେ, ତ ସାଧାରଣତଃ ଆମେ 15ରୁ 16 ବିଡ଼ା ବର୍ଷା ଦିନେ ନେଇପାରିବା, ଖରା ଦିନେ 14 ବିଡ଼ା ନଡ଼ା ବି ୟୁଜ୍ କରିପାରିବା, ଯେଉଁଟାକି ଚାରି ସ୍ତରରେ ଆମେ ନେଇପାରିବା। ମନେ ରଖନ୍ତୁ, ଖରା ଦିନେ ଆପଣ କମ୍ ନଡ଼ା ନେବେ, ବର୍ଷା ଦିନେ ଅଧିକା ନଡ଼ା ନେବେ। ଖରା ଦିନେ କମ୍ ନଡ଼ା ଏଥିପାଇଁ ନେବେ ଯେ ବେଡ଼ର ଟେମ୍ପରେଚର କମେଇବା ପାଇଁ। ବର୍ଷା ଦିନେ ସାଧାରଣତଃ ଟେମ୍ପରେଚରଟା ହେଉଛି କନଷ୍ଟାଣ୍ଟ ଥାଏ ବା ଆପଣଙ୍କର ଟିକେ ଥଣ୍ଡା ପାଗ ଥାଏ, ସେ ଥଣ୍ଡାଟାକୁ ଗରମ କରିବା ପାଇଁ ଆମେ ବେଶୀ ନଡ଼ା ୟୁଜ୍ କରିଥାଉ। ତ ବେଶୀ ନଡ଼ା ହେଲେ କ'ଣ, ବର୍ଷା ଦିନ ଖରା ଦିନ ଅପେକ୍ଷା ବର୍ଷା ଦିନ ଆମେ 2-4 ବିଡ଼ା ନଡ଼ା ଅଧିକା ନେଇଥାଉ ଏବଂ ନଡ଼ାର ଲମ୍ବ ମଧ୍ୟ ଅଧ ଫୁଟ ଅଧିକା ନେଇଥାଉ, ଯେଉଁଟାକି ଆପଣଙ୍କର ଖରା ଦିନେ ଆପଣଙ୍କର 1.5 ଫୁଟ ଲମ୍ବା, ତ ବର୍ଷା ଦିନେ ଅଧ ଫୁଟ ଆଡ଼୍ କରିଦେଲେ ଆପଣ 2 ଫୁଟ ଲମ୍ବର ନଡ଼ା କାଟିକି ବେଡ଼୍ ପାଇଁ ପ୍ରିପେୟାର କରିପାରିବେ। ଆଚ୍ଛା, ନଡ଼ା କେତେ ଦେବା ଦରକାର? ସପୋଜ ଆମେ ବର୍ଷା ଦିନେ ନଡ଼ା ୟୁଜ୍ କରୁଛେ, ତ ବର୍ଷା ଦିନେ ସାଧାରଣତଃ 7 କେଜି ନଡ଼ା, ଆଉ ଯଦି ଖରା ଦିନେ କରୁଛେ ନାଇଁ, ବର୍ଷା ଦିନେ 7 କେଜିରୁ 7.5 କେଜି ନଡ଼ା ବି ୟୁଜ୍ କରିପାରିବେ। ଆଉ କିନ୍ତୁ ଖରା ଦିନେ ଟିକେ ନଡ଼ାର ପରିମାଣ କମେଇ ଦେବେ, ଯେଉଁଟା 6.5 କେଜିରୁ 7 କେଜି, ଯେଉଁଟାକି ଆପଣ ଖରା ଦିନେ ସପୋଜ ନେଉଛନ୍ତି 6.5ରୁ 7 କିଲୋ, ବର୍ଷା ସିଧା ଆଉ ଅଧ କିଲୋ ନଡ଼ା ଅଧିକା ୟୁଜ୍ କରିବେ ଟିକେ ଗରମ ମେଣ୍ଟେନ୍ କରିବା। କିନ୍ତୁ ଶୀତ ଦିନେ ସାଧାରଣତଃ ଅମଳ ବେଶୀ ଭଲ ଆସେ ନାହିଁ। ସେଥିପାଇଁ ଆମେ ଆମ ଓଡ଼ିଶାରେ ସାଧାରଣତଃ ଶୀତ ଦିନେ ଏଇ ଚାଷ କରାଯାଏ ନାହିଁ, କାରଣ କଣ୍ଟ୍ରୋଲ ଆଟମୋସ୍ଫିୟର ମେଣ୍ଟେନ୍ କରିବେ ଆପଣ, ଟେମ୍ପରେଚର ସେତିକି ନଥାଏ। ଟେମ୍ପରେଚର ସାଧାରଣତଃ 20 ଡିଗ୍ରୀ ଥାଏ। କିନ୍ତୁ ଆମର ଟେମ୍ପରେଚର ଦରକାର 25ରୁ 38 ଡିଗ୍ରୀ। ତ ଟେମ୍ପରେଚର ଆଚିଭ୍ କରିବା ବହୁତ କଷ୍ଟ ଥାଏ, ହ୍ୟୁମିଡ଼ିଟି ଆଚିଭ୍ କରିବା ବହୁତ କଷ୍ଟ ଥାଏ। ତେଣୁକରି ପ୍ରାୟତଃ ଏଇ ଚାଷୀ ଭାଇମାନେ ଏଇ ସିଜନାଲି ଚାଷ କରନ୍ତି, ଯେଉଁଟାକି ଖରାଦିନେ ଆଉ ବର୍ଷା ଦିନେ। ତେଣୁ ଶୀତ ଦିନେ ମଧ୍ୟ କରିପାରିବା, ଏମିତି ନାହିଁ ଯେ କରିପାରିବାନି, କରିପାରିବା। କିନ୍ତୁ ଗୋଟେ କଣ୍ଟ୍ରୋଲ ଏନଭାରମେଣ୍ଟ ଗୋଟେ ତିଆରି କରିବା, ଯେଉଁଟାକି ଆମେ ପ୍ରପର ଟେମ୍ପରେଚର ପାଇପାରୁଥିବା, ପ୍ରପର ହ୍ୟୁମିଡ଼ିଟି ପାଇପାରୁଥିବା, ଆଉ ଯଦି ପ୍ରପର ଆଲୋକ ଦେଲେ, ସ୍ୱଚ୍ଛତା ମେଣ୍ଟେନ୍ କଲେ 100% ଆମେ ବି ଶୀତ ଦିନେ ବି ସଫଳ ହେଇପାରିବା। ଅଞ୍ଚଳରେ ଯେଉଁଟା ସମୁଦ୍ରକୂଳିଆ ଅଞ୍ଚଳରେ ସେମାନେ ଶୀତ ଦିନେ ମଧ୍ୟ ଚାଷ କରି ସଫଳ ହେଉଛନ୍ତି। କାହିଁ ନା ଶୀତ ଦିନେ ଆପଣଙ୍କର ସମୁଦ୍ରକୂଳିଆ ଅଞ୍ଚଳରେ ଯେଉଁ ଲୁଣି ହାୱାଟା ବାସେ, ତାପରେ ଯେଉଁ ଟେମ୍ପରେଚରଟା ଯେଉଁ ଥାଏ, ଗରମ ଟେମ୍ପରେଚର, ସେ ସରି ଆଟମୋସ୍ଫିୟରଟା ଗରମ ଥାଏ, ଯେଉଁ ଟେମ୍ପରେଚରଟା ଆସେ, ସେ ଟେମ୍ପରେଚର ପ୍ରାୟତଃ ଛତୁ ଚାଷକୁ ସୁହାଇଯାଏ, ଯେଉଁଟାକି ଉପକୂଳବର୍ତ୍ତୀ ଅଞ୍ଚଳରେ ସମ୍ଭବ, କିନ୍ତୁ ଆମର ନର୍ମାଲ ଅଞ୍ଚଳରେ ସେଇଟା ସମ୍ଭବ ନୁହେଁ। ଆଉ ସେ ଉପକୂଳବର୍ତ୍ତୀ ଅଞ୍ଚଳରେ ଖାଲି ସେତିକି ନୁହେଁ, ତା ବାଦରେ ସେମାନେ ଅଧିକ ମାତ୍ରାରେ ନଡ଼ାର ପ୍ରାୟ 10 କିଲୋରୁ 12 କେଜି ନଡ଼ା ଦେଇକି ନଡ଼ାର ଟେମ୍ପରେଚର ବଢ଼ାଇ ଦେଉଛନ୍ତି, ସୋ that atmosphere temperature ଯେତିକି ଥାଉ ପଛେ, କିନ୍ତୁ ବେଡ଼ର ଟେମ୍ପରେଚର ସେଇ ହିସାବରେ ସମାନୁପାତରେ ବଢ଼ିପାରୁଛି, ଯେହେତୁ ଅଧିକା ନଡ଼ା ଦେଉଛନ୍ତି। ଆଉ ସାଧାରଣତଃ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଟେମ୍ପରେଚର ମାନେ ଆଟମୋସ୍ଫିୟର ରହୁଛି, ସେଇଟା ବି ହେଇଯାଉଛି। ତ ଆମେ ଟେମ୍ପରେଚର ବି ପାଇଲେ ଆଉ ନଡ଼ାର ଅଧିକା ଦେଲେ ବି ଆମେ କଣ୍ଟ୍ରୋଲ ଆଟମୋସ୍ଫିୟର, କଣ୍ଟ୍ରୋଲ ଏନଭାରମେଣ୍ଟ ତିଆରି କରିପାରିଲେ, ଫଳରେ ଫସଲ ମଧ୍ୟ କରିପାରୁଛନ୍ତି। କିନ୍ତୁ ପ୍ରାୟ ଚାଷୀ ଭାଇମାନଙ୍କ ପାଇଁ ପକ୍ଷରେ ଏଇଟା ସମ୍ଭବ ହୁଏ ନାହିଁ। ସେଥିପାଇଁ ଏମାନେ ବର୍ଷା ଦିନେ ଏବଂ ଖରା ଦିନେ ପ୍ରାୟତଃ ସିଜନାଲି ଏମାନେ ଚାଷ କରୁଛନ୍ତି। ଏବେ ଯିବା ଷଷ୍ଠ ପଏଣ୍ଟ, ଚାଷର ପ୍ରଣାଳୀ। ଚାଷର ପ୍ରଣାଳୀ। ଏଇ ଛତୁ ଚାଷକୁ ଆମେ ସାଧାରଣତଃ ଜାଣିଛୁ ଯେଉଁ ବେଡ଼୍ ମେଥଡ଼ରେ କରୁ, କିନ୍ତୁ ଖାଲି ବେଡ଼୍ ନୁହେଁ, ଆମେ ବିଭିନ୍ନ ପ୍ରକାରର କରିପାରିବା। କମ୍ପୋଷ୍ଟ କରି କରିପାରିବା, ସର୍କୁଲାର ମେଥଡ଼ କରିପାରିବା, କେଜ୍ ମଧ୍ୟରେ ଗୋଟେ କେଜ୍ ଭଳିଆ ହେଇଥିବ ବକ୍ସରେ, ତାରି ଭିତରେ ମଧ୍ୟ ନଡ଼ା ଦେଇ କରିପାରୁଛେ। ସର୍କୁଲାରରେ କ'ଣ କରୁଛେ? ନଡ଼ାକୁ ରାଉଣ୍ଡ ରାଉଣ୍ଡ କରି ସର୍କୁଲାର ଆକାର କରିକି ତାପରେ ମଞ୍ଜି ଦେଇକି ସେଇ ମଧ୍ୟ କରିପାରୁଛେ। କିନ୍ତୁ ପ୍ରାୟତଃ ବେଡ଼୍ ମେଥଡ଼ରେ ଆମେ ଏଇ ଓଡ଼ିଶାରେ ଚାଷ କରାଯାଏ, କାରଣ ବେଡ଼୍ ମେଥଡ଼ଟା ଅତି ସହଜ ଆଉ ନଡ଼ା ମାନେ ସାଧାରଣତଃ ଆଭେଲେବୁଲ୍ ହେଇଯାଏ ଆଉ ଇଜି ପ୍ରୋସେସ୍ ସକାଶେ ପ୍ରାୟ ଚାଷୀ ଭାଇମାନେ ଏଇ ବେଡ଼୍ ମେଥଡ଼ରେ ଚାଷ କରନ୍ତି। ଏଇଟା ହଁ, ଏଠି ନଡ଼ାର ପରିମାଣଟା ମୁଁ ଲେଖିନି। ପ୍ରାୟତଃ ଆପଣଙ୍କର ଖରାଦିନେ ଯଦି ନେବା, ଖରାଦିନେ 6.5 to 7 kg, ଆଉ ବର୍ଷା ଦିନେ ଆପଣ 7 to 7.5 kg। ହଁ, ଏଠି ଗୋଟେ କଥା ମୁଁ ଭୁଲି ଯାଇଛି। ଆପଣ 6.5 to 7 kg ନେଇଗଲେ, 7 kg to 7.5 kg ବର୍ଷା ଦିନେ ନେଇଗଲେ, କିନ୍ତୁ ଆପଣ ନଡ଼ାଟାକୁ ତ ଓଜନ କରି ଆପଣ ବେଡ଼୍ ପକାଇ ପାରିବେନି। ବେଡ଼୍ ପାଇଁ ଆପଣଙ୍କୁ ଦରକାର ନଡ଼ା ବିଡ଼ା। ତ କେମିତି ନଡ଼ା ବିଡ଼ା ଆପଣ ନେବେ? ମନେ ରଖନ୍ତୁ, ପ୍ରତି ନଡ଼ା ବିଡ଼ାର ଓଜନ 400 ଗ୍ରାମରୁ 500 ଗ୍ରାମ ହେବା ଦରକାର। ଯଦିଓ ଆପଣ 500 ଗ୍ରାମ ଗୋଟେ ନଡ଼ା ବିଡ଼ା ନେଉଛନ୍ତି, ତାହେଲେ ଆମ 6.5 ଗ୍ରାମ, ଧର ସପୋଜ 7 ଗ୍ରାମ ନଡ଼ା ଖରାଦିନେ, ଆମ 7 କେଜି ନଡ଼ା ୟୁଜ୍ କରୁଛନ୍ତି ଖରାଦିନେ। ଗୋଟେ ବେଡ଼୍ ଆପଣଙ୍କର ଗୋଟେ ନଡ଼ାର ଓଜନ ଯଦି 500 ଗ୍ରାମ ହେଲା, ତ 7 କେଜି ନଡ଼ା ପାଇଁ ଆମର 14 ବିଡ଼ା ନଡ଼ା, 7 କେଜି ନଡ଼ା ପାଇଁ ଆମକୁ 14 ବିଡ଼ା ନଡ଼ା ଦରକାର। ମାନେ ଖରାଦିନେ ଆମେ 14 ବିଡ଼ା ନଡ଼ା ୟୁଜ୍ କରିପାରିବା। ଆକର୍ଡ଼ିଂଲି ଯଦି ବର୍ଷା ଦିନେ ଆମେ କରୁଛେ, 7.5 କେଜି ନଡ଼ା ୟୁଜ୍ କରୁଛେ, ତ ଆମେ 15 ବିଡ଼ା ନଡ଼ା ୟୁଜ୍ କରିପାରିବା। ଆପଣ ଗୋଟେ ବିଡ଼ା ନଡ଼ା 500 ଗ୍ରାମ ହେଲେ 7.5ରେ ଆମର 15 କେଜି, 15 ବିଡ଼ା ନଡ଼ା ହେଉଛି। ତ ବର୍ଷା ଦିନେ ଆମେ 15 ବିଡ଼ା ନଡ଼ା ୟୁଜ୍ କରିପାରିବା। କେହି କେହି ଚାଷୀ ଭାଇମାନେ 16 ବିଡ଼ା, 18 ବିଡ଼ା ବି କରୁଛନ୍ତି, କିନ୍ତୁ ନଡ଼ାର ଅଭାବ ସକାଶେ ଆଜିକାଲି ପ୍ରାୟ ନଡ଼ାକୁ କମେଇ ସାରିଲେଣି। ଆଉ ନଡ଼ା 14ରୁ 16 ବିଡ଼ା ଭିତରେ ଯଦି ବେଡ଼୍ଟା ପକାଉଛନ୍ତି, ତାହେଲେ ଇକୋନୋମିକାଲ ହେଉଛି ଆଉ ଆପଣ ଦୁଇ ପଇସା ମଧ୍ୟ ଲାଭବାନ ହେଇପାରୁଛନ୍ତି। ଏବେ ଯିବା ଚାଷର ପ୍ରଣାଳୀ। ଏଠି ଲାଗିଛି, ଏଇଟା ଓନ୍ଲି ଆମେ ଓଡ଼ିଶାରେ କରାଯାଏ ବେଡ଼୍ ପ୍ରଣାଳୀ। ବେଡ଼୍ ପ୍ରଣାଳୀ ଯେଉଁଟାକି ଆମେ ବେଡ଼୍ରେ 14 ବିଡ଼ା ବା 16 ବିଡ଼ା ନଡ଼ା ହେଉଛି, ସ୍ତର ସ୍ତର ପକାଇଦେଲେ, ପ୍ରତି ସ୍ତରରେ ମଞ୍ଜି ଦେଲେ, ତାପରେ ମଞ୍ଜି ଉପରେ ଖାଦ୍ୟ ଦେଲେ, ପୁଣି ନଡ଼ା ପକାଇଲେ, ପୁଣି ଖାଦ୍ୟ ମଞ୍ଜି ଦେଲେ, ଖାଦ୍ୟ ଦେଲେ, ପୁଣି ନଡ଼ା ଦେଲେ, ଏମିତି କରି କରି ତିନି ସ୍ତର କରୁଛନ୍ତି। ଚତୁର୍ଥ ସ୍ତରରେ ଆମେ ନଡ଼ା ସବୁ ସମାନ ପାଖରେ ଆପଣ ମଞ୍ଜି ବିଛେଇକି ଉପର ସ୍ତରରେ 1ରୁ 2 ବିଡ଼ା ନଡ଼ାଟା ଖେଳେଇକି ପକାଇ ଦେଉଛନ୍ତି। ସେଇଟା ଆମର ହେଲା ବେଡ଼୍ ମେଥଡ଼। କିନ୍ତୁ ଆଉ ଗୋଟେ ମଧ୍ୟ ହେଉଛି କି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଟାକି ଆପଣ ଯଦି ବେଡ଼୍ ମେଥଡ଼ରେ କରୁଛନ୍ତି, ତାହେଲେ ଆପଣ ଅମଳ ପାଉଛନ୍ତି ମାତ୍ର 10%। ମାନେ ଯଦି ଆପଣ 10 କେଜି ନଡ଼ା ୟୁଜ୍ କରୁଛନ୍ତି, ଗୋଟେ ମୋଟାମୋଟି ହିସାବ କହିବାକୁ ଗଲେ, ତାହେଲେ ଅମଳ ପାଉଛନ୍ତି 1 କେଜି। ମୁଁ ଏଇଠି ଆପଣଙ୍କୁ ଏଇଟା ଲିଭେଇକି ଆପଣଙ୍କୁ ଭଲ ଭାବରେ ଦେଖେଇ ଦେଉଛି। ଏଇଟା ମନେ ରଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା। ମୁଁ ଏଇଟା ଲିଭେଇ ଦେଉଛି। ଆପଣମାନେ ତ ଜାଣିଲେ ନଡ଼ାର ପରିମାଣ ଖରାଦିନେ 6.5ରୁ 7 କେଜି, ବର୍ଷା ଦିନେ 7ରୁ 7.5 କେଜି। ବର୍ତ୍ତମାନ ଲେଖିବା ପାଇଁ ଜାଗା ନାହିଁ, ମୁଁ ଏଇଠି ଲିଭେଇକି ଆପଣଙ୍କୁ ଦେଖାଉଛି।
ଏଇ ଯେଉଁ ଚାଷର ପ୍ରଣାଳୀ ଆମେ ଦେଖିଲେ, ଏ ଚାଷର ପ୍ରଣାଳୀ ଆମେ କେମିତି କରିବା? ଆମର ଯଦି ବେଡ଼୍ ପ୍ରଣାଳୀରେ କରୁଛେ, ଯଦି ଏଇ ବେଡ଼୍ ପ୍ରଣାଳୀରେ ଆମେ ଚାଷ କରୁଛେ, ତାହେଲେ ଆମର ଏଫିସିଏନ୍ସି ହେଉଛି, ଏଇ ଏଫିସିଏନ୍ସି ଆମର 10%। ମାନେ ଆପଣ ଯଦି 10 କେଜି ନଡ଼ା ନେଉଛନ୍ତି, 10 କେଜି ନଡ଼ା ନେଉଛନ୍ତି, ତାହେଲେ ଅମଳ କେତେ ପାଉଛନ୍ତି ନା ଅମଳ 1 କେଜି ପାଉଛନ୍ତି ଛତୁ। କେତେ ଅମଳ ପାଉଛନ୍ତି? 1 କେଜି ଛତୁ। ମାନେ ଏବେ ବୁଝିପାରିଲେ, ଏଫିସିଏନ୍ସି 10% ମାନେ ଆପଣ ଯଦି 10 କେଜି ନଡ଼ାକୁ ବେଡ଼୍ରେ ବ୍ୟବହାର କରୁଛନ୍ତି, ତାହେଲେ ଅମଳ ପାଉଛନ୍ତି କେତେ ଛତୁ ଆକାରରେ? 1 କେଜି। 10 କେଜି ନଡ଼ା ଦେଲେ 1 କେଜି ଛତୁ ପାଇଲେ, ତାର ଏଫିସିଏନ୍ସି ହେଲା 10%। କେଉଁ ମେଥଡ଼ରେ? ଯଦି ଆପଣ ବେଡ଼୍ ମେଥଡ଼ରେ କରୁଛନ୍ତି। କିନ୍ତୁ ଆଉ ଗୋଟେ ମେଥଡ଼ ମୁଁ କହିବି, ଯେଉଁଟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆକୁ ଗୋଟେ ଡିଟେଲ୍ ଡିସ୍କସନ୍ କରିବି, ଯେଉଁଟାକି ପ୍ରାୟ ଆରାଉଣ୍ଡ ଅଧଘଣ୍ଟାରୁ 40 ମିନିଟ୍ ସମୟ ନେବ। ସେ ଭିଡ଼ିଓଟି ମୁଁ ଅଲରେଡ଼ି ସୁଟ୍ କରିସାରିଛି, ତାକୁ ଆପଣଙ୍କୁ ପବ୍ଲିଶ କରିବି। କିନ୍ତୁ ବର୍ତ୍ତମାନ ଏଇ ଖାଲି ଟିପ୍ସରେ କହିଦେଉଛି, ଏ ବେଡ଼୍ ମେଥଡ଼ ଛଡ଼ା ମଧ୍ୟ ଆମେ ଆଉ ଗୋଟେ ମେଥଡ଼ରେ ଚାଷ କଲେ ଆମେ ଅମଳ ଅଧିକା ପାଇପାରିବା। ସେ ମେଥଡ଼ଟା ହେଉଛି ସେମି କମ୍ପୋଷ୍ଟ ମେଥଡ଼। ଏଠି ଲେଖିଦେଉଛି semi compost method. ଏ ମେଥଡ଼ରେ କ'ଣ କରାଯାଏ? ନଡ଼ା ଗୁଡ଼ାକୁ ଆମର ତାର ଅଛି ବିଭିନ୍ନ ପ୍ରକାର ଉପାଦାନ ଦେଇକି ତାକୁ ଗୋଳେଇକି 2 ଦିନ ଛଡ଼ାଯାଏ। ରାସାୟନିକ ପଦ୍ଧତିରେ ତାକୁ କମ୍ପୋଷ୍ଟିଂ କରାଯାଏ। କମ୍ପୋଷ୍ଟିଂ କଲେ କ'ଣ ହେବ? ନଡ଼ାଟା ସଢ଼ିଯାଏ। ସଢ଼ି ସାରିଲା ପରେ ଯେମିତି ଆମେ ବେଡ଼୍ରେ ମଞ୍ଜି ଦେଉଥିଲେ, ଖାଦ୍ୟ ଦେଉଥିଲେ, ସେମିତି ଆର ଗୋଟେ ପ୍ରଣାଳୀରେ ଆମେ ତାକୁ ମଞ୍ଜି ଦେବା। ଆଉ ମଞ୍ଜି ଦେଇ ସାରିଲା ପରେ ତାକୁ ସେ ଯେଉଁଠି ମଞ୍ଜି ଦେଉଛନ୍ତି ତା ଉପରେ ପୁଣି ଗୋଟେ ଲେୟାର, କମ୍ପୋଷ୍ଟର ଲେୟାର ପୁଣି ଢାକିଦେବା। ସେ ତାର ଆଉ ଦେଇ ସାରିଲା ପରେ ତା ଗୋଟେ ରୁମ୍ ଭିତରେ ତାକୁ ସିଲ୍ କରିକି ସେ ଯେଉଁ ଆପଣ ଦେଲେ କମ୍ପୋଷ୍ଟିଂ ଯେଉଁ କଲେ, କମ୍ପୋଷ୍ଟିଂ ଚାମ୍ବରଟା, ସେ ରୁମ୍ଟା ପୁରା ସିଲ୍ ହେବ। ଦେଇ ସେ ସିଲ୍ ହେଇସାରିଲା ପରେ ଆପଣ ଚାରିପଟେ କ'ଣ କରିବେ? ଆପଣ ସେ ବେଡ଼୍ର ଚାରିପଟେ ମାନେ ଗୋଟେ ଲମ୍ବା କେସିଂ ଥିବ, ତା ଦେହରେ କ'ଣ କରିବେ ନା ଆପଣ ଷ୍ଟିମ୍ ଦେବେ, ଯେଉଁଥିପାଇଁ ଆପଣଙ୍କର ବଏଲର୍ ଦରକାର। ସେ ବଏଲର୍ ସକାଶେ ଏ ମେଥଡ଼ର ଖର୍ଚ୍ଚ ଟିକେ ଅଧିକା। ସେଥିପାଇଁ ଚାଷୀ ଭାଇମାନେ ପ୍ରାୟ ଯଦି ଏଇଟା ବି ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, ଯଦି ଜାଣିଥିବେ ଏ ମେଥଡ଼ରେ କରୁନାହାନ୍ତି ଏଥିପାଇଁ, କାରଣ ଏଥିରେ ଖର୍ଚ୍ଚ ଅଧିକା, ଏଥିରେ ବଏଲର୍ ଲଗାଇବାକୁ ପଡ଼ିବ, ଷ୍ଟିମ୍ ଦେବାକୁ ପଡ଼ିବ, ରୁମ୍ର ଟେମ୍ପରେଚର୍ 58ରୁ 60 ଡିଗ୍ରୀ ଟେମ୍ପରେଚର୍ ମେଣ୍ଟେନ୍ କରିବାକୁ ପଡ଼ିବ, ଯେଉଁଟାକି ନର୍ମାଲି ଆମର ରୁମ୍ ଟେମ୍ପରେଚର୍ କେତେ ମ୍ୟାକ୍ସିମମ୍ ଯାଇ ଯାଇ 40 42 ହୁଏ। ତ ସେମି କମ୍ପୋଷ୍ଟ ମେଥଡ଼ରେ ଆପଣ ଷ୍ଟିମ୍ ଦେବେ ତ ରୁମ୍ର ଟେମ୍ପରେଚର୍ ଆପଣଙ୍କୁ 58ରୁ 60 ଡିଗ୍ରୀ ମେଣ୍ଟେନ୍ କରିବାକୁ ପଡ଼ିବ, ଯେଉଁଟାକି ସମ୍ଭବ କେବଳ ଆପଣ ଷ୍ଟିମ୍ ଦେଲେ। ଷ୍ଟିମ୍ ଦେଲେ ଷ୍ଟିମ୍ ଆପଣଙ୍କ ବଏଲର୍ ଦରକାର, ବଏଲର୍ ତ ଆପଣଙ୍କ 5-10 ହଜାର ଖର୍ଚ୍ଚ ହେବନି, ସେଥିପାଇଁ ବହୁତ ପଇସା ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ। ସେଥିପାଇଁ ଚାଷୀ ଭାଇମାନେ ଯଦିଓ ଜାଣିଥିବେ ତାହେଲେ ଏଇ ମେଥଡ଼ କରୁନାହାନ୍ତି। ଆଉ ଯେଉଁ ଚାଷୀ ଭାଇମାନେ ଜାଣୁନାହାନ୍ତି ସେମାନଙ୍କ ଅବଗତି ନିମନ୍ତେ ମୁଁ ଆପଣଙ୍କୁ ଜଣେ ନେକ୍ସଟ ଭିଡ଼ିଓରେ ଏହାର ଡିଟେଲ୍ ଡିସ୍କସନ୍ କରିବି। ଯଦି ତାଙ୍କୁ ଭଲ ଲାଗିଲା ସେ ଏଇ ମେଥଡ଼ରେ ଚାଷ ମଧ୍ୟ କରିପାରିବେ। କାହିଁକି ଏ ଚାଷ କରିବେ ଏଇ ମେଥଡ଼ରେ? ଏଇ ମେଥଡ଼ରେ ଚାଷ କଲେ ଏ ମେଥଡ଼ରେ ଏଫିସିଏନ୍ସି ଆପଣ ପାଇବେ 40%। ସେମି କମ୍ପୋଷ୍ଟ ମେଥଡ଼ରେ ଯଦି ଚାଷ କରୁଛନ୍ତି ଏଫିସିଏନ୍ସି ପାଇଲେ ଆପଣ 40%। ମାନେ ବେଡ଼୍ ପ୍ରଣାଳୀ ଅପେକ୍ଷା ଏ ମେଥଡ଼ରେ ଚାଷ କଲେ ଆପଣ 30% ଅମଳ ଅଧିକା ପାଇବେ। ଆପଣ ଯଦି ସେମ୍ 10 କେଜି ନଡ଼ା ଆପଣ ବେଡ଼୍ ପ୍ରଣାଳୀରେ କରୁଛନ୍ତି, ଆଉଟପୁଟ୍ କେତେ ପାଉଛନ୍ତି, ଛତୁ କେତେ ପାଉଛନ୍ତି? ମାତ୍ର 1 କେଜି। କିନ୍ତୁ ସେ ଅନୁପାତରେ ଆମେ ଯଦି ଦେଖିବା ସେମି କମ୍ପୋଷ୍ଟରେ ଆପଣ ଯଦି 10 କେଜି ନଡ଼ା ଦେଉଛନ୍ତି, ତାହେଲେ 10 କେଜି ନଡ଼ାକୁ କମ୍ପୋଷ୍ଟ କରି ଯେତେବେଳେ ଆଉଟପୁଟ୍ ବାହାରୁଛି, ଯେତେବେଳେ ଅମଳ ପାଉଛେ, ସେତେ 10 କେଜିର 40% କେତେ ହେଲା? ଆପଣ 10 କେଜି ନଡ଼ା ଦେଲେ, 10 କେଜି ନଡ଼ା ଦେଲେ ଆଉଟପୁଟ୍ କେତେ ହେଉଛି? 4 କେଜି ଛତୁ ପାଇଲେ। ସେଥିରେ 10 କେଜିରେ ଆପଣ ପାଉଥିଲେ କେଜିଏ, ଏଥିରେ 10 କେଜିରେ 40% ପାଇଲେ। ତାମାନେ ବେଡ଼୍ ପ୍ରଣାଳୀରେ ଏଫିସିଏନ୍ସି ଥିଲା 10%, ସେମି କମ୍ପୋଷ୍ଟ ପ୍ରଣାଳୀରେ ଏଫିସିଏନ୍ସି ହେଲା 40%। ତାମାନେ ବେଡ଼୍ ପ୍ରଣାଳୀରୁ ସେମି କମ୍ପୋଷ୍ଟ ପ୍ରଣାଳୀରେ ଆମେ 30% ଅମଳ ଅଧିକା ପାଉଛେ। ଯଦିଓ ଏଥିରେ ଅଧିକା ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ, ତଥାପି ଆମେ ଏଥିରେ 30% ଅଧିକା ଅମଳ ପାଉଛେ। ଏ ମେଥଡ଼ଟି ମୁଁ ନିଶ୍ଚିତ ଆପଣଙ୍କୁ ଦେବି, ଆପଣ କୌଣସି ୟୁଟ୍ୟୁବରେ ପାଇନଥିବେ। ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ଏ ମେଥଡ଼ରେ ମଧ୍ୟ ଆପଣ ଟ୍ରାଏ କରିପାରିବେ ଭଲ ଅମଳ ପାଇଁ, କିନ୍ତୁ ଏଥିରେ ଅଧିକା ପଇସା ଇନିସିଆଲି ଖର୍ଚ୍ଚ କରିବାକୁ ପଡ଼ିବ। ଏବେ ଯିବା ସପ୍ତମ ପଏଣ୍ଟ, ଆବଶ୍ୟକୀୟ ସାମଗ୍ରୀ। ଆବଶ୍ୟକୀୟ ସାମଗ୍ରୀ ସବୁ ଆମେ କ'ଣ କ'ଣ ନେବା? ଏଇଟା ହେଇଯାଇଛି, ବର୍ତ୍ତମାନ ମୁଁ ଆକୁ ଲିଭେଇ ଦେଉଛି।
ଏ ଚାଷର ପ୍ରଣାଳୀ ହେଉଛି ବେଡ଼୍ ପ୍ରଣାଳୀ, ଯେଉଁଟାକି ଆମେ ସାଧାରଣତଃ ଏବେ କରୁଛେ, କିନ୍ତୁ ଏବେ ତ ବେଡ଼୍ ମେଥଡ଼ରେ ଚାଲିଛି। ସେମି କମ୍ପୋଷ୍ଟ କରିବି, ଯଦି ଆପଣ ଭଲ ଲାଗିବ ସେମି କମ୍ପୋଷ୍ଟରେ କରିବେ। ଏବେ ଆବଶ୍ୟକ ସାମଗ୍ରୀ ମାନେ ଆପଣ ଯେଉଁ ନଡ଼ା ଦେଇଦେଲେ, ନଡ଼ା ଉପରେ ମଞ୍ଜି ପକାଇଲେ, ମଞ୍ଜି ଉପରେ ଯେଉଁ ଖାଦ୍ୟଟା ଦେଉଛନ୍ତି ସେ ଖାଦ୍ୟଟା କ'ଣ ଥିବା ଦରକାର। ଆପଣ ନେଇପାରିବେ ସେଥିରେ ଗହମ, ନାଇଁ ଗହମ ନେବେ ନା କହୁଛି, ସରି, ଆପଣ ଚୋକଡ଼ ନେବେ, ଚୋକଡ଼ ନେଇପାରିବେ, ବେସନ ନେଇପାରିବେ, ଚୋକଡ଼ ବେସନ, ଦେନ୍ ମକା ଗୁଣ୍ଡ ନେଇପାରିବେ, ମକା ଗୁଣ୍ଡ ନେଇପାରିବେ, ନେଇ ତ ଆପଣ ଚାଉଳ ଚୁନା ନେଇପାରିବେ, ଚାଉଳ ଚୁନା ନେଇପାରିବେ। ଆର ଚୋକଡ଼, ବେସନ, ମକା, ଚାଉଳ ଚୁନା ଏ କେତେ ପରିମାଣରେ କେଉଁ ଅନୁପାତରେ ନେଲେ ଆପଣଙ୍କର କେଉଁ ସିଜିନରେ ଚାଷ କଲେ କେଉଁ ଅନୁପାତରେ ନେଲେ ଆପଣ ଅମଳ ପାଇବେ, ସେ ମଧ୍ୟ ଗୋଟେ ଭାଇଟାଲ ଜିନିଷ। ତ ସାମଗ୍ରୀ ଆମ ଚୋକଡ଼, ବେସନ, ମକା ଗୁଣ୍ଡ ଏବଂ ଚାଉଳ ଚୁନା ନେଉଛେ। ସାଧାରଣତଃ ମୁଁ ଆପଣଙ୍କୁ ଗୋଟିଏ ରେସିପି ବତେଇବି, ଗୋଟେ ଅନୁପାତ ବତେଇବି, ଯଦି ସେ ଅନୁପାତରେ ଆପଣ ମାନେ ମଞ୍ଜି ଉପରେ ଖାଦ୍ୟ ରୂପେ ଦେଲେ, ଖାଦ୍ୟ ମାନେ କ'ଣ? ଏଇ ଚୋକଡ଼, ବେସନ, ମକା ଗୁଣ୍ଡ, ଚାଉଳ ଚୁନା, ଏଇଗୁଡ଼ା ହେଉଛି ଆପଣଙ୍କର ଖାଦ୍ୟ, ଯେଉଁଟାକି ଆପଣ ମଞ୍ଜି ଉପରେ ଦେଉଛନ୍ତି। ନଡ଼ା ବିଛେଇଲେ, ନଡ଼ା ଉପରେ ମଞ୍ଜି ଦେଲେ, ମଞ୍ଜି ଉପରେ ଯେଉଁ ଖାଦ୍ୟ ଦେଉଛନ୍ତି ସେ ଖାଦ୍ୟଟା କ'ଣ? ଚୋକଡ଼, ବେସନ, ମକା ଗୁଣ୍ଡ, ଚାଉଳ ଚୁନା। ତ ଏ ଭିତରୁ ଆପଣ କ'ଣ ଦେବେ? ଆପଣ ତ ଖାଲି ବେସନ ଦେଇପାରିବେନି। ଖାଲି ବେସନ ଦେଲେ କ'ଣ ହେବ? ଆମର ଗୋଟେ ମନରେ ଅଛି ବେସନ ଦେଲେ ଆମର ଅଧିକା ପ୍ରଡ଼କ୍ସନ୍ ହେଇଯିବ, ସେମିତି ନାହିଁ ଆଜ୍ଞା। ବେସନ ଦେଲେ ଯେ ଆମର ଅଧିକା ପ୍ରଡ଼କ୍ସନ୍ ହେଇଯିବ, ଭଲ ପ୍ରଡ଼କ୍ସନ୍ ହେବ, ଫ୍ରୁଟିଂ ବଡ଼ି ଭଲ ଆସିବ, ସେମିତି ମଧ୍ୟ କିଛି ନାହିଁ। ଆପଣ କେଉଁ ମେଥଡ଼ରେ କରୁଛନ୍ତି, କେମିତି ଷ୍ଟେରିଲାଇଜେସନ୍ କରୁଛନ୍ତି, କେଉଁ ପ୍ରେସରରେ କରୁଛନ୍ତି, ତା ସହିତ ମଧ୍ୟ ସେଇଟା ନିହାତି ଦରକାର। ତ ଯଦି ଆମେ ଖାଦ୍ୟ ଉପରେ ନିର୍ଭର କରିବା, ତାହେଲେ ଖାଦ୍ୟ ହେଲା ଚୋକଡ଼ କେଉଁ ମାତ୍ରାରେ ଦେବା, ବେସନ କେଉଁ ମାତ୍ରାରେ ଦେବା, ମକା ଗୁଣ୍ଡ କେଉଁ ମାତ୍ରାରେ ଦେବା, ଚାଉଳ ଚୁନା କେଉଁ ମାତ୍ରାରେ ଦେବା। ମୁଁ ଆପଣଙ୍କୁ ଗୋଟେ ଷ୍ଟାଣ୍ଡାର୍ଡ଼ ରେସିପି ବତେଇ ଦେଉଛି, ଷ୍ଟାଣ୍ଡାର୍ଡ଼ ଅନୁପାତ ବତେଇ ଦେଉଛି। ସେଇ ଅନୁପାତରେ ଯଦି କରିବେ ତାହେଲେ 100% ଆପଣ ମାନେ ଆଶାନୁରୂପ ଅମଳ ପାଇପାରିବେ। ସେଇଟା ଦେଖନ୍ତୁ ବର୍ତ୍ତମାନ କେତେ, ଏଇଠି ମୁଁ ତଳେ ଲେଖୁଛି, ତାପରେ ଲିଭେଇ ଦେବି। ବର୍ତ୍ତମାନ କ'ଣ କରିବେ ନା ଆପଣ ଚୋକଡ଼ 3 ଭାଗ ନେବେ, ବେସନ ଗୋଟେ ଭାଗ ନେବେ। ଚୋକଡ଼ 3 ଭାଗ, ବେସନ ଗୋଟେ ଭାଗ, ଗୋଟେ ଭାଗ ନେଲେ ଆପଣ କ'ଣ କରିବେ? ଚୋକଡ଼ 3 ଭାଗ ରଖିଦେଲେ, ବେସନ ଗୋଟେ ଭାଗ ନେଇଦେଲେ, ତାକୁ ମିକ୍ସ କରିଦେଲେ। ତା ଦେହରୁ ଯେତିକି ଆପଣ ଷ୍ଟାଣ୍ଡାର୍ଡ଼ରେ ଆପଣ ଚୋକଡ଼ 3 କିଲୋ ନେଇଗଲେ, ବେସନ 1 କିଲୋ ନେଇଗଲେ, ତ 3 କିଲୋ ପ୍ଲସ୍ 1 କିଲୋ 4 କିଲୋ ହେଇଗଲା। ସେ 4 କିଲୋ ତାକୁ ଫେଣ୍ଟି ଦେଲେ। ଫେଣ୍ଟି ଦେଲା ପରେ କ'ଣ କରିବେ? ସେଥିରୁ କେତେ ନେବେ ଗୋଟେ ବେଡ଼୍ ପ୍ରତି? ସେଥିରୁ 150 ଗ୍ରାମ ଗୋଟେ ବେଡ଼୍ ପ୍ରତି ଆପଣ ପକାଇବେ ଖାଦ୍ୟ ହିସାବରେ। ମାନେ ପ୍ରତି ବେଡ଼୍ରେ ଆପଣ ଯଦି ମଞ୍ଜି 200 ଗ୍ରାମ ପକାଉଛନ୍ତି, ତାହେଲେ ମଞ୍ଜି ଉପରେ ଯେଉଁ ଖାଦ୍ୟଟା ଦେଉଛନ୍ତି ସେଇଟା 150 ଗ୍ରାମ ପକାଇବେ। ମାନେ ବୁଝିପାରିଲେ ତ? ଯଦି ନଡ଼ା ଆପଣ ଦେଉଛନ୍ତି, ପ୍ରତି ସ୍ତରରେ ଯେଉଁ ମଞ୍ଜି ଦେଉଛନ୍ତି, ପ୍ରତି ସ୍ତରରେ ମଞ୍ଜି ଉପରେ ଖାଦ୍ୟ ଦେଉଛନ୍ତି, ତ ମଞ୍ଜି ପାଇଁ ଯେଉଁ ଖାଦ୍ୟଟା ଦରକାର, ମଞ୍ଜି କେତେ ଦରକାର? ଷ୍ଟାଣ୍ଡାର୍ଡ଼ ହିସାବରେ ଗୋଟେ ବେଡ଼୍ ପିଛା ଆପଣ 200 ଗ୍ରାମ ମଞ୍ଜି ଦେବେ, 200 ଗ୍ରାମ ମଞ୍ଜି ଦେବେ, କଲଚର ମଞ୍ଜି ଦେବେ, ଭଲ ମଞ୍ଜି ଦେବେ, 200 ଗ୍ରାମ ଦେବେ, ମଦର ସ୍ପନ୍ ଦେବେ। ଆଉ ମଞ୍ଜି ଉପରେ ଯେଉଁ ଖାଦ୍ୟଟା ଦେଉଛନ୍ତି ସେ ଖାଦ୍ୟଟା କ'ଣ ଦେବେ? ଚୋକଡ଼ ଗୁଣ୍ଡ ପ୍ଲସ୍ ବେସନ ଗୁଣ୍ଡର ମିଶ୍ରଣ। ଚୋକଡ଼ ଗୁଣ୍ଡ 3 ଭାଗ ନେଇଯିବେ, ବେସନ ଗୁଣ୍ଡ ଗୋଟେ ଭାଗ ନେଇଯିବେ। ଭଲ ଚଣାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଚୋପା ଲଗା ଚଣାକୁ ତାକୁ ଶୁଖେଇକି ଗ୍ରାଇଣ୍ଡିଙ୍ଗ କଲେ ସେଇଟା ମଧ୍ୟ ବଢ଼ିଆ ଖାଦ୍ୟ ରୂପେ ଆପଣଙ୍କର ଯେଉଁଟା ଆପଣ ଦେଶୀ ସୋଲା କହୁଛନ୍ତି, ସେଇଟାକୁ ଚୋପା ଥାଇକି ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରିଦେବେ ସେ ପାଉଡ଼ରଟା ବଢ଼ିଆ ଅମଳ ଦେବ। ତ ଚୋକଡ଼ ସହିତ ବେସନ 3 ଭାଗ ପ୍ଲସ୍ 1 ଭାଗ, ଏଇ ଆକୁ ପୁରା କମ୍ପ୍ଲିଟ୍ ମିଶାଇ ଦେଲେ, ମିଶାଇ ଦେଇକି ଏ ମିଶ୍ରଣରୁ ଆପଣଙ୍କ ପ୍ରତି ବେଡ଼୍ ପିଛା 150 ଗ୍ରାମ, 150 ଗ୍ରାମ ଆପଣ ଏଠି ଲେଖିଦେଉଛି ଭଲ କି, ମଞ୍ଜି ଦେଲେ, ମଞ୍ଜି କେତେ ଦେଲେ? 200 ଗ୍ରାମ, 200 ଗ୍ରାମ ହେଲା। ମଞ୍ଜି ଯଦି 200 ଗ୍ରାମ ଦେଉଛନ୍ତି, ତାହେଲେ ଖାଦ୍ୟ ରୂପେ ଯେଉଁ ଖାଦ୍ୟ କେତେ ଦେବେ? ଖାଦ୍ୟ କେତେ ଦେଉଛନ୍ତି? ଖାଦ୍ୟ 150 ଗ୍ରାମ।
ତାମାନେ ପ୍ରତି ବିଡ଼ା ବେଡ଼୍ ପିଛା ଆପଣ ମଞ୍ଜି 200 ଗ୍ରାମ ଦେଲେ, ଖାଦ୍ୟ 150 ଗ୍ରାମ ଦେଲେ। ଯେଉଁ 150 ଗ୍ରାମ ଖାଦ୍ୟ ନେଲେ ସେଥିରେ ଚୋକଡ଼ 3 ଭାଗ ଥିବା ଦରକାର, ବେସନ ଗୋଟେ ଭାଗ ଥିବା ଦରକାର। ସେତେବେଳେ ଯାଇକି ହେଲେ ଆମେ ଏଇ ଅନୁପାତରେ ନେଲେ ଆମର ଖାଦ୍ୟର ଯେଉଁ ନ୍ୟୁଟ୍ରିସନ୍ ଦରକାର ସେଇଟା ଠିକ୍ ରୂପେ ମିଳିପାରିବ। କାହାକୁ? ଛତୁ ମଞ୍ଜିକୁ। ହେଲେ ସେଇ ଖାଦ୍ୟ, ଏଇ ଖାଦ୍ୟକୁ ଖାଇ ଛତୁ ମଞ୍ଜିର ଯେଉଁ ମାଇସେଲିୟମ୍ ଗ୍ରୋଥ୍ ହେବ, ତାପରେ ଫ୍ରୁଟିଂ ବଡ଼ି ଆସିବ, ଭଲ ଅମଳ ପାଇପାରିବା। ଚୋକଡ଼, ବେସନ, ମକା ଗୁଣ୍ଡ, ଯେଉଁଟା ମୁଁ କହିସାରିଛି, ଲିଭେଇ ଦେଇଥିଲି ତ ଆଉଥରେ ଲେଖିଦେଲି। ହଁ, ବର୍ତ୍ତମାନ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର ଆବଶ୍ୟକୀୟ ଉପାଦାନ ସବୁ ମୁଁ କହିଦେଉଛି। ଦେଖନ୍ତୁ, ଟେମ୍ପରେଚର କେତେ ଦରକାର? 25 ଡିଗ୍ରୀରୁ 38 ଡିଗ୍ରୀ ଦରକାର। ହଁ, 25 ସଦାବେଳେ ମନେ ରଖିଥିବେ, ଆଟମୋସ୍ଫିୟର ଟେମ୍ପରେଚର ଯେତିକି ଥିବ ବେଡ଼୍ର ଟେମ୍ପରେଚର ତାଠୁ 3ରୁ 4 ଡିଗ୍ରୀ ଅଧିକା ନିଶ୍ଚିତ ଥିବ। କାରଣ ଯଦି ଆମର ଏ ରୁମ୍ ଭିତରେ ଆମେ ଦେଖିଲେ ଟେମ୍ପରେଚର ଅଛି 32 ଡିଗ୍ରୀ, କିନ୍ତୁ ବେଡ଼୍ର ଟେମ୍ପରେଚର ନିହାତି 35 ଡିଗ୍ରୀ କିମ୍ବା 36 ଡିଗ୍ରୀ ଥିବ, ମିନିମମ୍ 3 ଡିଗ୍ରୀ ଅଧିକା ଥିବ। କାହିଁକି? ସେ ବେଡ଼୍ଟିକୁ ଆମେ ନଡ଼ା ଦେଲେ, ନଡ଼ାଟାକୁ କ'ଣ କଲେ? ଜରିରେ ଘୋଡ଼େଇ ଦେଲେ। ତ ଜରି ଭିତରେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ହେଲା, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ରେ କ'ଣ ଟେମ୍ପରେଚର ବଢ଼ିବ, ସେ ଭିତରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଫର୍ମେସନ୍ ହେଲା, ଟେମ୍ପରେଚର ବଢ଼ିଲା। ତ ଆଟମୋସ୍ଫିୟର ଟେମ୍ପରେଚର ଯେତିକି ହେଲା, ବେଡ଼୍ର ଟେମ୍ପରେଚର ତାଠୁ 3 ଡିଗ୍ରୀ ଅଧିକା। କିନ୍ତୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ, ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ 25 ଡିଗ୍ରୀରୁ 38 ଡିଗ୍ରୀ। ତ ସେଇ ହିସାବରେ ଦେଖିବା ଆମର ଆଟମୋସ୍ଫିୟର ଟେମ୍ପରେଚର କେତେ ଅଛି, ବେଡ଼୍ର ଟେମ୍ପରେଚର କେତେ ଅଛି, ସେ ଦୁଇଟାକୁ କୋ ରିଲେଟ୍ କରିକି ଆମେ ଯଦି ଏଇ କିଛିଟା ଜିନିଷ ଟେମ୍ପରେଚର ଦେଖିଲେ, ଆର୍ଦ୍ରତା ଦେଖିଦେଲେ, ଲାଇଟ୍ ଦେଖିଦେଲେ, ଏଇ ତିନିଟା ଜିନିଷ ଯଦି ଦେଖିଦେଲେ 100% ଆମର ଚାଷରେ ଅମଳ ଆସିବ। ଆଉ ଗୋଟେ କଥା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ସବୁ ଉପାଦାନ ଦେଇଦେଲେ, ଟେମ୍ପରେଚର ଦେଇଦେଲେ, ହ୍ୟୁମିଡ଼ିଟି ଦେଇଦେଲେ, ଲାଇଟ୍ ଦେଇଦେଲେ, ଅମଳ ବା ଫ୍ରୁଟିଂ ସାଇକେଲ 15ରୁ 18 ଦିନ ଦେଇଗଲେ, ନଡ଼ାର ପରିମାଣ ଦେଇଦେଲେ, ଯେଉଁଟାକି ଆପଣଙ୍କର ଖରାଦିନେ 6.5 କେଜି 7 କେଜି, ବର୍ଷା ଦିନେ 7 କେଜିରୁ 7.5 କେଜି। ଆଉ ଚାଷର ପ୍ରଣାଳୀ ବେଡ଼୍ ମେଥଡ଼ରେ କଲେ, ଆଉ କେ ସେମି କମ୍ପୋଷ୍ଟ ମେଥଡ଼ଟା ମୁଁ ବତେଇବି ଆଗାମୀ ଭିଡ଼ିଓରେ। ଆଉ ସାମଗ୍ରୀ ଦେଲେ ଚୋକଡ଼, ବେସନ, ମକା ଗୁଣ୍ଡ। ଚୋକଡ଼ 3 ଭାଗ, ବେସନ ଗୋଟେ ଭାଗ ମିଶାଇକି ଆପଣ 150 ଗ୍ରାମ ଖାଦ୍ୟକୁ ମଞ୍ଜି ଉପରେ ଦେଲେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମେ ତ ସବୁ ଦେଇଦେଲେ, ପାଇବା କେତେ? ଏ 8 ନମ୍ବର ହେଉଛି ଅମଳ। ଅମଳ କେତେ ପାଇବା? ଯଦି ଆପଣ ବର୍ଷା ଦିନେ ଚାଷ କରୁଛନ୍ତି, ଯଦି ଆପଣ ପ୍ରୋସେସ୍ ଠିକ୍ ଅଛି, ବର୍ଷା ଦିନେ 1200ରୁ 1300 ଗ୍ରାମ, 1200ରୁ 1300 ଗ୍ରାମ ପାଇପାରିବେ। 1300 ଗ୍ରାମ ମାନେ 1.2 କେଜିରୁ 1.3 କେଜି, 1200 ଗ୍ରାମରୁ 1300 ଗ୍ରାମ ଆପଣ ବର୍ଷା ଦିନେ ଅମଳ ପାଇପାରିବେ। ଆଉ ବର୍ଷା ଦିନ ସାଧାରଣତଃ ପାଳ ଛତୁ ଚାଷ ନିମନ୍ତେ ଗୋଟେ କଣ୍ଟ୍ରୋଲ ଆଟମୋସ୍ଫିୟର, ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଅଟୋମେଟିକ୍ ଆପଣଙ୍କର ହ୍ୟୁମିଡ଼ିଟିଟା ମେଣ୍ଟେନ୍ ହେଇଯାଏ। ସେଥିପାଇଁ ଏ ଚାଷରେ ବର୍ଷା ଦିନଟା ସବୁ ଉପାଦେୟ ସମୟ, ଏ ସିଜନଟା ହେଉଛି ପରଫେକ୍ଟ, ବର୍ଷା ଦିନ ହେଉଛି ସିଜନଟା ଛତୁ ଚାଷ ନିମନ୍ତେ। ତ 1200ରୁ 1300 ଗ୍ରାମ ପାଇବା। କିନ୍ତୁ ଖରାଦିନେ ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ହିସାବରେ ଆମେ କଣ୍ଟ୍ରୋଲ ବା ହ୍ୟୁମିଡ଼ିଟି ମେଣ୍ଟେନ୍ କରିବାଟା ହେଉଛି ଟିକେ କଷ୍ଟ ହୋଇଥାଏ। ତେଣୁକି ମୁଁ ଚାଷୀ ଭାଇମାନଙ୍କୁ କହିଦେଉଛି, ଯଦି ଆପଣ ଭଲରେ ହ୍ୟୁମିଡ଼ିଟି ମେଣ୍ଟେନ୍ କଲେ ଅମଳ ପାଇପାରିବେ। ତେଣୁକୁ ହ୍ୟୁମିଡ଼ିଟି ଟେମ୍ପରେଚର ମେଣ୍ଟେନ୍ କଲେ, ଏ ଦୁଇଟା ଜିନିଷ ଯଦି ମେଣ୍ଟେନ୍ କରିପାରିଲେ ଆପଣ ମଧ୍ୟ ବର୍ଷା ଦିନ ଭଳିଆ ଖରାଦିନେ ଅମଳ ପାଇପାରିବେ। କିନ୍ତୁ ଜେନେରାଲି ଆମର ଷ୍ଟାଣ୍ଡାର୍ଡ଼ରେ ଦେଖାଯାଇଛି ପ୍ରାୟତଃ ଖରାଦିନେ ଆମେ 800ରୁ 900 ଗ୍ରାମ ଅମଳ ପାଉଛୁ। ଏଠି ଲେଖିଦେଉଛି, ଏଇଟା ରହିଲା ଆପଣଙ୍କର, ଏଇଟା ହେଉଛି ବର୍ଷା ଦିନେ, ଏଇଟା ହେଉଛି ବର୍ଷା ଦିନେ। ବର୍ଷା ଦିନେ ଆମେ ଏତିକି ପାଇଲେ 1200ରୁ 1300 ଗ୍ରାମ। ବର୍ତ୍ତମାନ ଖରାଦିନେ କେତେ ପାଇବା? 800ରୁ 900 ଗ୍ରାମ। ମାନେ ଆପଣ ଷ୍ଟାଣ୍ଡାର୍ଡ଼ ହିସାବରେ ଗୋଟେ ବେଡ଼ରୁ 800 ଗ୍ରାମ ପ୍ରଡ଼କ୍ସନ୍ ପାଇବେ। 800 ଗ୍ରାମ ମାନେ 7 କେଜି ନଡ଼ା ଦେଇଦେଲେ, ମଞ୍ଜି ଦେଲେ 200 ଗ୍ରାମ, 150 ଗ୍ରାମ ବେସନ ଚୋକଡ଼ ଗୁଣ୍ଡ ଦେଇଦେଲେ, ଅମଳ ପାଇଲେ କେତେ ନା 800ରୁ 900 ଗ୍ରାମ। ଆକୁ ମଧ୍ୟ ଆପଣ ଏଇ ଯେମିତି ବର୍ଷା ଦିନେ 1200ରୁ 1300 ଗ୍ରାମ ପାଉଛନ୍ତି, ପାଇପାରିବେ, କିନ୍ତୁ ଟେମ୍ପରେଚର ହ୍ୟୁମିଡ଼ିଟି ମେଣ୍ଟେନ୍ କରିବାକୁ ପଡ଼ିବ। ତ ଆପଣମାନେ ମଧ୍ୟ ସେଇଟା ହେଉଛି କଣ୍ଟ୍ରୋଲ ଆଟମୋସ୍ଫିୟର କ୍ରିଏଟ୍ କରନ୍ତୁ, ହ୍ୟୁମିଡ଼ିଟି ଟେମ୍ପରେଚର ମେଣ୍ଟେନ୍ କରନ୍ତୁ, ଆଉ ବର୍ଷା ଦିନ ଭଳିଆ ମଧ୍ୟ ପ୍ରଡ଼କ୍ସନ୍ ପାଆନ୍ତୁ। ତ ବର୍ତ୍ତମାନ ମୁଁ ଆକୁ ଇଏ କରିଦେଉଛି। ଏଇଟା ଗଲା ଆମର ଆବଶ୍ୟକୀୟ ଉପାଦାନ। ଆପରେ ମୁଁ ଆପଣଙ୍କୁ କହିବି, ଖାଲି ତ ଏଇଠି ଆବଶ୍ୟକ ଉପାଦାନ ନେଇଗଲା ମାନେ କେମିତି ମେଣ୍ଟେନ୍ କରିବେ ଆଉ କେମିତି ଏୟାର ଟେମ୍ପରେଚର ଆଉ ଆଟମୋସ୍ଫିୟରକୁ କେମିତି ଆପଣ କଣ୍ଟ୍ରୋଲ କରିବେ। ତ ବର୍ତ୍ତମାନ ଆମେ ଦେଖିଲେ ପାଳ ଛତୁ ଚାଷ ନିମନ୍ତେ ଆବଶ୍ୟକ ଉପାଦାନ ସବୁ କ'ଣ କ'ଣ ନେଲେ ଛତୁ ଚାଷରେ? ଟେମ୍ପରେଚର, ହ୍ୟୁମିଡ଼ିଟି, ଲାଇଟ୍, ଅମଳ ବା ଫ୍ରୁଟିଂ ସାଇକେଲ କେତେ, ନଡ଼ାର ପରିମାଣ, ଚାଷର ପ୍ରଣାଳୀ, ସାମଗ୍ରୀ, ବର୍ଷା ଦିନେ କେତେ ପ୍ରଡକ୍ସନ୍ ପାଉଛେ, ଖରା ଦିନେ କେତେ ପ୍ରଡକ୍ସନ୍ ପାଉଛେ। ତ ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବକ୍ସ ଯାଇ କମେଣ୍ଟ ମଧ୍ୟ ଦିଅନ୍ତୁ। କାରଣ ଆପଣମାନଙ୍କ କମେଣ୍ଟ ପାଇ ପାଇ ମୁଁ ଆପଣମାନଙ୍କର ଗୋଟେ ଭାଇ ମୋତେ କମେଣ୍ଟ ଦେଇଥିଲେ ଯେ ଏ ଆବଶ୍ୟକ ଉପାଦାନ ସବୁ କ'ଣ କ'ଣ ମୋତେ ଦିଅନ୍ତୁ। ତ ସେ ତାଙ୍କ ଭାଇଙ୍କର ଅନୁରୋଧ ରଖିକି ମୁଁ ଏ ଭିଡ଼ିଓଟି ବନେଇଛି। ଆଶା କରୁଛି ସେ ଭାଇ ଏଥିରେ ସନ୍ତୁଷ୍ଟ ଥିବେ, ଆଉ ଯେଉଁମାନେ ଏ ଭିଡ଼ିଓଟି ଦେଖୁଥିବେ ସେମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ କମେଣ୍ଟ ବକ୍ସ ଯାଇ କମେଣ୍ଟ ଲେଖନ୍ତୁ। ଆପଣଙ୍କ କମେଣ୍ଟ ପାଇଁ ମୁଁ ଉତ୍ସାହିତ ହେବି ନୂତନ ଭିଡ଼ିଓ କରିବା ପାଇଁ। ହଁ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ମୋର ନେକ୍ସଟ ଭିଡ଼ିଓ ଯେଉଁ କରିବି, ଯେଉଁଟାକି ଆପଣଙ୍କର ପାଣି ଆଉ ପବନର କେମିତି ଆପଣ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ କେମିତି କରୁଛନ୍ତି ପାଳଛତୁ ଚାଷ ନିମନ୍ତେ, ସେ ଭିଡ଼ିଓଟି ନିଶ୍ଚିତ ୱାଚ୍ କରନ୍ତୁ, ଯେଉଁଟାକି ମୋ ପରବର୍ତ୍ତୀ ଭିଡ଼ିଓ, ଯେଉଁଟାକି ଆପଣଙ୍କର ଏୟାର ଆଣ୍ଡ ୱାଟର ମ୍ୟାନେଜମେଣ୍ଟ ଯାହାକୁ କୁହାଯାଏ ପାଳଛତୁ ଚାଷରେ, ପାଣି ଆଉ ପବନର କେମିତି ମ୍ୟାନେଜମେଣ୍ଟ କରୁଛନ୍ତି ଛତୁ ଚାଷର ସକ୍ସେସ୍ ପାଇବା। ତ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନେ ଅପେକ୍ଷା କରିଥାନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ।